ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 63ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ମନ୍ତ୍ରିମଣ୍ଡଳ ବୈଠକରେ 12ଟି ବିଭାଗର 19 ଗୋଟି ପ୍ରସ୍ତାବ ଉପରେ ବିଚାର ଆଲୋଚନା ହୋଇଥିଲା ଏବଂ ବିଚାର ଆଲୋଚନା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ଏହି 19ଟି ପ୍ରସ୍ତାବକୁ ଆପ୍ରୁଭ୍ କରିଛନ୍ତି। ସେଇଥିରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଛି। ରାଜ୍ୟରେ ଆମର ଏମିତି ପାଖାପାଖି 4373 ଗ୍ରାମ ପଞ୍ଚାୟତ ଅଛି, ଯେଉଁଠି କୌଣସି ବ୍ୟାଙ୍କ ବ୍ରାଞ୍ଚ ନାହିଁ। ସେ ଅଞ୍ଚଳର ଲୋକମାନେ ସର୍ବନିମ୍ନ ବ୍ୟାଙ୍କିଙ୍ଗ ସୁବିଧା ପାଇବା ପାଇଁ ଅନେକ ଅସୁବିଧା ଭୋଗ କରୁଛନ୍ତି। ତେଣୁ ସେହି ସମ୍ପର୍କରେ ଗୋଟିଏ ପ୍ରସ୍ତାବ ଆଜି ମଧ୍ୟ ମାନ୍ୟବର ରାଜ୍ୟ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ, ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ତାକୁ ଅନୁମୋଦନ କରିଛନ୍ତି। ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ ଆମ ସାଥିରେ ଅଛନ୍ତି ରାଜ୍ୟର ମାନ୍ୟବର ଅର୍ଥମନ୍ତ୍ରୀ। ମୁଁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଏହି ପ୍ରସ୍ତାବ ସମ୍ପର୍କରେ ବିଶେଷ ସୂଚନା ଦେବେ।
ଆପଣମାନେ ଜାଣନ୍ତି, ଆଜି ମନ୍ତ୍ରିମଣ୍ଡଳର 63ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ଏ ବୈଠକରେ 19ଟି ପ୍ରସ୍ତାବ ପାରିତ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ତାଙ୍କରି ନେତୃତ୍ୱରେ, ତାଙ୍କରି ନିର୍ଦ୍ଦେଶରେ ଏକ ଐତିହାସିକ ପ୍ରସ୍ତାବ ଆଜି ପାରିତ କରାହେଇଛି। ଓଡ଼ିଶା ରାଜ୍ୟରେ ରହିଛି ସର୍ବମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା ହେଉଛି 6798। ସେଇ ପଞ୍ଚାୟତମାନଙ୍କ ଭିତରୁ ପ୍ରାୟ 4373ଟି ଗ୍ରାମ ପଞ୍ଚାୟତରେ ଯେଉଁଠି ବ୍ୟାଙ୍କିଂ ସୁବିଧା ନଥିଲା, ଜନସାଧାରଣ ବ୍ୟାଙ୍କ ଜରିଆରେ ପାଉଥିବା ବିଭିନ୍ନ ସୁବିଧା ସୁଯୋଗ ପାଇବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଏ ଐତିହାସିକ ନିଷ୍ପତ୍ତି ଫଳରେ ସେମାନେ ସହଜରେ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ଏ ବ୍ୟାଙ୍କମାନଙ୍କ ଜରିଆରେ ପାଇପାରିବେ। ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶାର 4373ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ 500 କୋଟି ଟଙ୍କା ବଜେଟ୍ ସହାୟତାରେ ଛଅଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଯଥା State Bank of India, Punjab National Bank, UCO Bank, Union Bank of India, Bank of Baroda ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ସମନ୍ୱୟ ରକ୍ଷା କରି CSP plus banking outlet ଖୋଲିବାର ଯୋଜନାକୁ ଅନୁମୋଦନ କରିଛନ୍ତି। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଓଡ଼ିଶା ସରକାରଙ୍କ ଏକ ମୁଖ୍ୟ କାର୍ଯ୍ୟକ୍ରମ। ଓଡ଼ିଶା ପାଇଁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଏକ ମୁଖ୍ୟ ସମସ୍ୟା, ଯେହେତୁ ରାଜ୍ୟର ଅଧିକାଂଶ ଜାଗାରେ ବ୍ୟାଙ୍କର ଉପସ୍ଥିତି ବହୁତ କମ୍। ରାଜ୍ୟର ସର୍ବମୋଟ 6798ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ପ୍ରାୟ ଶତକଡ଼ା 65 ଭାଗ ଗ୍ରାମ ପଞ୍ଚାୟତରେ, 4373 ଗ୍ରାମ ପଞ୍ଚାୟତରେ ସ୍ଥାୟୀ ବ୍ୟାଙ୍କ ଶାଖା ନାହିଁ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପାଇଁ ବ୍ୟାଙ୍କିଂ ଏକ ଅତ୍ୟାବଶ୍ୟକ ସେବା ହୋଇଥିବାରୁ ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ନିରବଚ୍ଛିନ୍ନ ବ୍ୟାଙ୍କିଂ ସେବା ପାଇଁ ଏକ ସ୍ଥାୟୀ ବ୍ୟାଙ୍କ ଶାଖାର ଆବଶ୍ୟକତା ଅଛି। ଆପଣମାନେ ଜାଣନ୍ତି, ବ୍ୟାଙ୍କ ଗୁଡ଼ିକ ଦ୍ୱାରା ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ସ୍ଥାୟୀ ବ୍ୟାଙ୍କ ଶାଖାର ସ୍ଥାପନ କ୍ଷେତ୍ରରେ ଅଗ୍ରଗତି ଅତ୍ୟନ୍ତ ମନ୍ଥର ଏବଂ ନଗଣ୍ୟ। ତେଣୁ CSP plus banking outlet ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ ଓଡ଼ିଶା ସରକାର ଏକ ଉଚ୍ଚାଭିଳାଷୀ ଲକ୍ଷ୍ୟ ନେଇ ଆଗେଇ ଆସିଛନ୍ତି। ଚଳିତ ଆର୍ଥିକ ବର୍ଷ 2023-24ରେ CSP plus banking outlet ମାଧ୍ୟମରେ ରାଜ୍ୟରେ ଥିବା ସମସ୍ତ 4373ଟି ଗ୍ରାମ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ଏହି ଯୋଜନା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେବ। ବ୍ୟାଙ୍କିଂ ସେବା ପାଇଁ ଓଡ଼ିଶା ସରକାର 5 ବର୍ଷ ପର୍ଯ୍ୟନ୍ତ ନିଃଶୁଳ୍କ ଗୃହ ପ୍ରଦାନ କରିବେ। ଏହା ବ୍ୟତୀତ ଓଡ଼ିଶା ସରକାର ଏକ ମଧ୍ୟବର୍ତ୍ତୀକାଳୀନ ସ୍ଥାୟୀ ଫିକ୍ସଡ କଷ୍ଟ ଏବଂ 3 ବର୍ଷ ପାଇଁ ଆବର୍ତ୍ତୀ ଖର୍ଚ୍ଚ, ରେକର୍ଡ଼ିଂ କଷ୍ଟ ବହନ କରିବେ। ଏହି ଯୋଜନା ରାଜ୍ୟରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ବଡ଼ ଧରଣର ପ୍ରୋତ୍ସାହନ ଦେବ ଏବଂ ରାଜ୍ୟର ସମସ୍ତ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ରହୁଥିବା ଲୋକମାନେ ମାଗଣାରେ ସମସ୍ତ ପ୍ରକାର ବ୍ୟାଙ୍କିଂ ସେବା ପାଇପାରିବେ। ବରିଷ୍ଠ ନାଗରିକ ହୁଅନ୍ତୁ, ଭିନ୍ନକ୍ଷମ ବ୍ୟକ୍ତି ହୁଅନ୍ତୁ ଏବଂ ଗର୍ଭବତୀ ମହିଳାମାନେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସେବା ପାଇବେ ଏବଂ ଠିକ୍ ସମୟରେ ସରକାରଙ୍କର ପ୍ରତ୍ୟେକ ଲାଭ ସ୍ଥାନାନ୍ତର ଡିବିଟି ଯୋଜନାର ସୁବିଧା ମଧ୍ୟ ପାଇପାରିବେ। ଆପଣମାନେ ଜାଣନ୍ତି, ବ୍ୟାଙ୍କିଂ ସୁବିଧା ନଥିବାରୁ ଅତୀତରେ ଯେଉଁ ଅଭାବ ଅସୁବିଧାର ସମ୍ମୁଖୀନ ହେଉଥିଲେ ବୟସ୍କ ବ୍ୟକ୍ତିମାନେ, ଶାରୀରିକ ଅକ୍ଷମ ବ୍ୟକ୍ତିମାନେ ଏବଂ ବରିଷ୍ଠ ନାଗରିକମାନେ, ଆଗାମୀ ଦିନରେ ଏ ଐତିହାସିକ ପଦକ୍ଷେପ ଦ୍ୱାରା ନିଶ୍ଚିତ ଭାବେ ତାହା ଦୂରୀଭୂତ ହୋଇପାରିବ।